ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, କୋଲେଷ୍ଟ୍ରଲ୍ ବଢ଼ିଲେ ଏହି ତେଲରେ କେବେ ବି ରାନ୍ଧନ୍ତୁ ନାହିଁ ଖାଦ୍ୟ, ନଚେତ୍ ସିଧାସଳଖ ମୃତ୍ୟୁକୁ କରିବେ ଆମନ୍ତ୍ରଣ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କୋଲେଷ୍ଟ୍ରଲକୁ ଲିପିଡ଼ କିମ୍ବା ବ୍ଲଡ଼ ଚର୍ବି ମଧ୍ୟ କୁହାଯାଏ। କୋଲେଷ୍ଟ୍ରଲ ହେଉଛି ରକ୍ତରେ ମିଳୁଥିବା ଏକ ପ୍ରକାର ମହମବତୀ ପରି ପଦାର୍ଥ, ଯାହା କୋଷର ମେମ୍ବ୍ରାନ୍ ଗଠନରେ ସାହାଯ୍ୟ କରିଥାଏ। ଦୁଇ ପ୍ରକାରର କୋଲେଷ୍ଟ୍ରଲ ଅଛି, ଗୋଟେ ହେଉଛି ଭଲ ଏବଂ ଅନ୍ୟଟି ହେଉଛି ଖରାପ, ଯାହାକୁ LDL ଓ HDL ମଧ୍ୟ କୁହାଯାଏ। ସୁସ୍ଥ ଟିସ୍ୟୁ ଗଠନ ଓ ରକ୍ଷଣାବେକ୍ଷଣ ପାଇଁ ଆପଣଙ୍କ ଶରୀରରେ ଭଲ କୋଲେଷ୍ଟ୍ରଲ ଆବଶ୍ୟକ ହୁଏ। କିନ୍ତୁ ରକ୍ତରେ ଖରାପ କୋଲେଷ୍ଟ୍ରଲ ମାତ୍ରା ବୃଦ୍ଧି ହେବା ଦ୍ୱାରା ଚର୍ବିର ମାତ୍ରା ଜମା ହୋଇପାରେ, ଯାହା ରକ୍ତ ପ୍ରବାହକୁ ବଢ଼ାଇଥାଏ ଏବଂ ହୃଦଘାତର ଆଶଙ୍କା ବଢ଼ାଇଥାଏ। ତେଣୁ ହୃଦରୋଗର ଆଶଙ୍କା କମାଇବା ପାଇଁ ଉଭୟଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞମାନେ କହିଛନ୍ତି ଯେ କୋଲେଷ୍ଟ୍ରଲ ମାତ୍ରା ବଢ଼ିବା ଦ୍ୱାରା ଧମନୀରେ ପ୍ଲେକ୍ ନିର୍ମାଣ ହୋଇଥାଏ, ଯାହା ଷ୍ଟ୍ରୋକ୍, ହୃଦଘାତ ଏବଂ କାର୍ଡ଼ିଆକ୍ ଆରେଷ୍ଟର ଆଶଙ୍କା ବଢ଼ାଇଥାଏ। ଖରାପ ଖାଦ୍ୟ, ଅତ୍ୟଧିକ ମଦ୍ୟପାନ, ଧୂମପାନ ଏବଂ ବ୍ୟାୟାମ ଅଭାବରୁ ଉଚ୍ଚ କୋଲେଷ୍ଟ୍ରଲ ପାଇଁ ଦାୟୀ କରାଯାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ଆପଣ ଆପଣଙ୍କ ଖାଦ୍ୟରେ କିଛି ପରିବର୍ତ୍ତନ କରନ୍ତି, ତେବେ ଏହା ବିପଦକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଠାରେ ଆମେ ଆପଣଙ୍କୁ ପାଞ୍ଚ ପ୍ରକାରର ତେଲ ବିଷୟରେ କହୁଛୁ, ଯାହା ଆପଣଙ୍କ ଖରାପ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇପାରେ। ଯଦି ଆପଣ ଉଚ୍ଚ କୋଲେଷ୍ଟ୍ରଲର ଶିକାର ହେଉଛନ୍ତି, ତେବେ ଆପଣ ସେଗୁଡ଼ିକରୁ ଦୂରେଇ ରହିବା ଉଚିତ। ରୋଷେଇ ପାଇଁ ଏହି ତେଲ ବ୍ୟବହାର କରନ୍ତୁ ନାହିଁ। ହାର୍ଭାର୍ଡ ହେଲ୍ଥ କୁହାଯାଇଛି ଯେ ଉଚ୍ଚ କୋଲେଷ୍ଟ୍ରଲ ଥିବା ବ୍ୟକ୍ତିମାନେ ନଡ଼ିଆ ତେଲ, ଆଇସ୍କ୍ରିମ୍, ରେଡ୍ ମିଟରୁ ଦୂରେଇ ରହିବା ଉଚିତ। ଏହା ବ୍ୟତୀତ ଅଖରୋଟ ତେଲ, ଫ୍ଲାକ୍ସ ତେଲ, ମାଛ ଏବଂ ଶୈବାଳ ତେଲ ମଧ୍ୟ ବହୁତ ପରିମାଣରେ ସନ୍ତୁଳିତ ଚର୍ବି ରହିଥାଏ। ତେଣୁ ଉଚ୍ଚ କୋଲେଷ୍ଟ୍ରଲ ସମସ୍ୟାରେ ପୀଡ଼ିତ ଲୋକମାନେ ଏହି ତେଲ ଖାଇବା ଠାରୁ ଦୂରେଇ ରହିବା ଉଚିତ। ପାମ୍ ତେଲ କ୍ଷତିକାରକ। ଦି ଜର୍ନାଲ ଅଫ୍ ଇନଷ୍ଟିଚ୍ୟୁଟରୁ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ପାମ୍ ତେଲ କୋଲେଷ୍ଟ୍ରଲ ପାଇଁ ସବୁଠାରୁ ଖରାପ ତେଲ ଅଟେ। ଏଥିରେ ସନ୍ତୁଳିତ ଚର୍ବିର ଅଧିକ ଉପସ୍ଥିତି ଖରାପ ଲିପିଡ କିମ୍ବା କୋଲେଷ୍ଟ୍ରଲ ବଢ଼ାଇପାରେ। ଅନେକ ଅଧ୍ୟୟନରୁ ଏହା ମଧ୍ୟ କୁହାଯାଇଛି ଯେ ପାମ୍ ତେଲର ରକ୍ତ ଲିପିଡ ଉପରେ ଖରାପ ପ୍ରଭାବ ପକାଇଥାଏ। 300 ଗ୍ରାମରୁ ଅଧିକ କୋଲେଷ୍ଟ୍ରଲ ଖାଆନ୍ତୁ ନାହିଁ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଆପଣ ସୁସ୍ଥ ଅଛନ୍ତି, ତେବେ ଆପଣ ପ୍ରତିଦିନ 300 ଗ୍ରାମରୁ ଅଧିକ କୋଲେଷ୍ଟ୍ରଲ ଖାଇବା ଉଚିତ ନୁହେଁ। ଯଦି ଆପଣଙ୍କର କରୋନାରୀ ହୃଦରୋଗ ଅଛି କିମ୍ବା ଆପଣଙ୍କର LDL cholesterol ସ୍ତର 100 ମିଗ୍ରା DL ଠାରୁ ଅଧିକ, ତେବେ ଆପଣ କୋଲେଷ୍ଟ୍ରଲ ଗ୍ରହଣକୁ ଦିନକୁ 200 ମିଗ୍ରାରୁ କମ୍ ସୀମିତ ରଖନ୍ତୁ। ତେବେ କୋଲେଷ୍ଟ୍ରଲ ରୋଗୀଙ୍କ ପାଇଁ କେଉଁ ତେଲ ଭଲ ରହିବ? ଉଚ୍ଚ କୋଲେଷ୍ଟ୍ରଲ ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ପାମ୍ ଅଏଲ୍ ଓ ବଟର ତେଲ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହା ବଦଳରେ ସେମାନେ ରାନ୍ଧିବା ପାଇଁ ଅଳସୀ, ସୋରିଷ ଏବଂ ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରିପାରିବେ। ଆମେରିକୀୟ ହାର୍ଟ ଆସୋସିଏସନ୍ ଅନୁଯାୟୀ, 20 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ସେମାନଙ୍କର କୋଲେଷ୍ଟ୍ରଲ ସ୍ତରକୁ ପ୍ରତି ବର୍ଷ ଯାଞ୍ଚ କରିବା ଉଚିତ ଓ ନିୟମିତ ତଦାରଖ କରିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।